ପନିର ଖାଇକି ଯଦି ବୋରିଂ ହେଇଛନ୍ତି, ତାହେଲେ ନିଶ୍ଚୟ ଏଇ ପନିର ତରକାରୀକୁ ତିଆରି କରନ୍ତୁ। ହାତ ଚାଟି, ପ୍ଲେଟ୍ ଚାଟି ଖାଇଯିବେ। 2ଟା ରୁଟିରେ 4ଟା ରୁଟି ଖାଇବେ, ଗୋଟେ ଥାଳି ଭାତରେ 2 ଥାଳି ଭାତ ଖାଇବେ। ଆଜି ଆପଣଙ୍କ ସହିତ ସେୟାର କରୁଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଭଳିଆ ପନିର ତରକାରୀ। ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପନିର ଗୋଟେ ନୂଆ ରେସିପି, ସେ ବି ପୁରା ସହଜରେ ବନେଇବା ଆମେ ରେଷ୍ଟୁରାଣ୍ଟ ଭଳିଆ। ତ ପନିର ବଟର୍ ମସଲା ତରକାରୀ ପୁରା ସହଜରେ ଆପଣମାନେ ବି ଥରେ ବନେଇବେ ଏହିପରି, ବହୁତ ଟେଷ୍ଟି ରହିବ। ଆଉ ଆପଣମାନେ ଯେବେ ବି ପନିର ଆଣିବେ, ଏହିପରି ହିଁ ବନେଇ ଖାଇବା ପାଇଁ ପସନ୍ଦ କରିବେ। ତ ଆସନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ମସଲାରେ ଏଇଠି ନେଇଛି ମୁଁ ଟମାଟୋ ନେବା 3ରୁ 4ଟା, ଆଉ ଏଇଠି 1 ଇଞ୍ଚରୁ କମ୍ ନେବା, ହାଫ୍ ଇଞ୍ଚ ଅଦା ନେବା, ଆଉ 8ରୁ 10 ଖୋଲା ରସୁଣ ଦେବା, ଆଉ ଗୋଟେ କଞ୍ଚା ଲଙ୍କା ଦେବା। ଯଦି ଲଙ୍କା ଆପଣମାନେ ଅଧିକା ଖାଆନ୍ତି, ଆଉ ଲଙ୍କା ଦେଇପାରିବେ। ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଆଉ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା ଗୁଣ୍ଡ। ତାପରେ ଏଇଠି କାଜୁ ବି 8-10ଟା ନେବା, ତାକୁ ଭିଜେଇକି ରଖିବା ଅଧଘଣ୍ଟା ବା 15-20 ମିନିଟ୍। ଆଉ ତାପରେ ଗୋଟେ ଚିକଣ ପେଷ୍ଟ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ପୁରା ଚିକଣ ପେଷ୍ଟ ରେଡ଼ି ହେଇଯାଇଛି। ପୁରା ଚିକଣ କରି ବାଟି ଆଣିବା। ଆଉ ଯଦି ଚିକଣ ହେବନି, ତାହେଲେ ଆଉ ଟିକେ ପାଣି ଦେଇ ପୁରା ଚିକଣ କରି ବାଟି ଆଣିବା। ତ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ଅଳ୍ପ ଆମେ ରିଫାଇନ୍ ତେଲ ଦେବା, ଆଉ ଏଇଠି ଗୋଟେ ସ୍ପୁନ୍ ଦେବା ବଟର୍। ଯେହେତୁ ଏଇ ରେସିପିରେ ତିଆରି ହେଉଛି ପନିରର ବଟର୍ ପନିର ତରକାରୀ, ତ ବଟର୍ ଆମେ ସବୁଥିରେ ୟୁଜ୍ କରିବା। ତ ଏବେ ପନିରକୁ ଦେବା। ଏଇଠି ପନିର ନେଇଛି 200 ଗ୍ରାମ, ଆଉ ପନିରକୁ ଏଇଠି ସ୍କୋୟାର ସାଇଜ୍ର କାଟିଛି। ତ ଏବେ ପନିର ଦେଇ ସାରିଲା ପରେ ତାପରେ ଏବେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ ଲୁଣ, ଆଉ ଟିକେ ହଳଦୀ ଦେବା। ତ ଏଇଠି ହଳଦୀ ସ୍କିପ୍ କରିଛି, ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ ହିଁ ଦେଇଛି। ଦେଇସାରି ତାପରେ ଟିକେ ଭଲ ଭାବରେ ଆମେ ଫ୍ରାଏ କରିବା। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ପ୍ୟାନ୍ ଅଛି, ତାହେଲେ ହଲେଇ ଦେବେ। ଆଉ ଏଇଠି ମୁଁ କଢ଼େଇରେ ତିଆରି କରୁଛି, ନାହିଁ ନନଷ୍ଟିକ୍ ପ୍ୟାନ୍। ତ ଏବେ କ'ଣ କରିବା ନା, ଟିକେ ହଲେଇ ସାରିଲା ପରେ ଯେଉଁ ଲାଗିଯାଇଥିବ ଟିକେ ଚାରିପଟେ ଖେଳିଯିବ। ତାପରେ ଆମେ ଖୁସୁଣି ସାହାଯ୍ୟରେ ଫ୍ରାଏ କରିବା। ଆଉ ଏଇଠି ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଛି। ଆପଣମାନେ ଟିକେ କଲର୍ ହେଇଗଲା ପରେ ବି କାଢ଼ି ଆଣିପାରିବେ। ତ ଏଇଠି ଦେଖନ୍ତୁ, ପନିରକୁ ଏବେ ଆମେ 2ରୁ 3 ମିନିଟ୍ ଭିତରେ ଆମର ପନିର ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ଯଦି କଢ଼େଇରେ ଲାଗିଯିବ, ତାହେଲେ ଏଇପରି ଟିକେ ହଲେଇ ଦେବେ। ହଲେଇ ଦେଲା ପରେ ପନିର ଗୁଡ଼ା ଉପରକୁ ଚାରି ସାଇଡ଼କୁ ଖେଳିଯିବ ବା ଯେଉଁ କଢ଼େଇରେ ଲାଗିଥିବ ଲାଗିବନି। ତାପରେ ଖୁସୁଣି ସାହାଯ୍ୟରେ ଆମେ ମିକ୍ସ କରିବା। ତ ଏହିପରି 2ରୁ 3 ଥର କଲା ପରେ ପନିର ଗୋଲ୍ଡେନ୍ କଲର୍ ହେବ। ତ ଦୁଇ ସାଇଡ଼କୁ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ କଲର୍ କରିବା। ତ ଆପଣମାନେ ଏଇଠି ହାଲୁକା ବି ଗୋଲ୍ଡେନ୍ କଲର୍ କରି କାଢ଼ିପାରିବେ। ତ ଏଇ ଦେଖନ୍ତୁ, ପନିର ସବୁ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଆଉ ଏଇ ଏତିକି ହିଁ ଆମେ ପନିରକୁ ଗୋଲ୍ଡେନ୍ କଲର୍ କରିବା। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଆପଣମାନେ ଏଇଠି ଟିକେ ବି ପନିରକୁ ଅଳ୍ପ ସମୟ ପାଇଁ ବି ଫ୍ରାଏ କରିପାରିବେ, ନହେଲେ ମୋ ପରି ଏଇ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଯେଉଁ ବଟର୍ ଆଉ ହାଫ୍ ସ୍ପୁନ୍ରୁ କମ୍ ରିଫାଇନ୍ ତେଲ ଦେଇଛି, ତେଲ ତଥାପି ଗୋଟେ ସ୍ପୁନ୍ ପାଖାପାଖି ବଞ୍ଚିଯାଇଛି। ତ ସେଇ ତେଲରେ ହିଁ ଏବେ ଆମେ ଆଉ ଟିକେ ରିଫାଇନ୍ ତେଲ ଦେବା, ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍। ଆଉ ଏବେ 2 ଚାମଚ ଦେବା ବଟର୍। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଏଇଟା ବଟର୍ ପନିର ମସଲା ତରକାରୀ ତିଆରି ହେଉଛି, ତ ବଟର୍ରେ ହିଁ ବନେଇବା। ବଟର୍ ବନେଇଲେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ପ୍ରଥମେ ଏବେ ଦେଖନ୍ତୁ, ଆଉ ଗୋଟେ ଚାମଚରୁ ଦେଢ଼ ଚାମଚ ଆମେ ପନିର ଦେବା, ପନିର ସରି ବଟର୍ ଦେବା। ବଟର୍ ମେଲ୍ଟ ହେଇଗଲା ପରେ ତାପରେ ହାଫ୍ ସ୍ପୁନ୍ ଦେବା ଏଇଠି ଗୋଟା ଜିରା। ତାପରେ ଏଇଠି ମୁଁ ନେଇଛି ଅଦା ଆଉ ରସୁଣ ଛେଚା। ଆପଣମାନେ ତାକୁ ଚୁନା ଚୁନା କାଟିକି ବି ଦେଇପାରିବେ। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ଆଉ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟା ଲବଙ୍ଗ ଆଉ 2ଟା ଗୁଜୁରାତି ଦେବା। ଦେଇ ସାରିଲା ପରେ ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ତା ସହିତ ଏଇଠି ଗୁଜୁରାତି ଦେଇପାରିବେ। ତ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଦେଇଛି, ତ 2ଟା ଗୁଜୁରାତି ଦେବା। ଦେଇସାରିଲା ପରେ ଏଇଠି ଗୋଟେ ବଡ଼ ପିଆଜକୁ ଆମେ ଛୋଟ ଛୋଟ ପିସ୍ କରି କାଟି ପାରିବା, ନହେଲେ ଏଇ ପିଆଜକୁ କାଟି ସାରିଲା ପରେ ଟିକେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା, ଏହିପରି ଚୁନା ଚୁନା ହେବ। ଏବେ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜକୁ ପୁରା ଭଲ ଭାବରେ ଫ୍ରାଏ କରିବା। ଆଉ ଯେତେବେଳେ ପିଆଜ ଟିକେ ଏଇଠି ଲାଗି ଆସିବ, ସେଇ ସମୟରେ ପିଆଜରେ ଅଳ୍ପ ଟିକେ ଆମେ ଗୋଟେ ଚାମଚ ପାଖାପାଖି ପାଣି ଦେଇ ଆଉ ଟିକେ ଫ୍ରାଏ କରିବା। ଆଉ ପିଆଜ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେଇଆସିବ, ସେଇ ସମୟରେ ଆମେ ହଳଦୀ ଗୁଣ୍ଡ ଦେବା। ଏଇଠି ହଳଦୀ ଗୁଣ୍ଡ ଦେଇଛି ହାଫ୍ ସ୍ପୁନ୍ରୁ କମ୍, ଆଉ ହାଫ୍ ସ୍ପୁନ୍ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଏସବୁକୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ହଳଦୀ ଯେହେତୁ ଦିଆହେଇଛି, ତ ହଳଦୀର ସ୍ମେଲ୍ ଯିବା ପାଇଁ ଟିକେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା, ଆଉ ହଳଦୀର ସ୍ମେଲ୍ ବି ଚାଲିଯିବ। ତ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ବି ଛାଡ଼ି ଆସିଛି, ମସଲା ବି ଫ୍ରାଏ ହେଇ ଆସିଛି। ସେଇ ସମୟରେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇ ଆଉ ଥରେ ଭଲ ଭାବରେ କଷିବା। ଏଇଠି ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ଆମର ପନିର ବଟର୍ ମସଲା ତରକାରୀ ସେତେ ଟେଷ୍ଟ ହେବ। ତ ଏଇଠି ଦେଖନ୍ତୁ, ଯେଉଁ ପିଆଜ ବି ଚୁନା ଚୁନା କାଟିକି ଦେଇଛି, ପିଆଜ ବି ପୁରା ମେଲ୍ଟ ହେଇ ଆସିଛି। ତ ଏବେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଛି। ଏଇ ସମୟରେ କ'ଣ କରିବା ନା, ଆମେ ଯେଉଁ ବାଟିକି ରଖିଥିବା ଆମର ମସଲା ପେଷ୍ଟ, ସେସବୁକୁ ଦେବା ବା ବେଟର ମସଲା ବନେଇଥିବା ତାକୁ ଦେବା। ଦେଇ ଏଠି ଆମେ ଭଲ ଭାବରେ କଷିଦେବା। ତ ଏବେ ଆମେ ମସଲାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇ ପ୍ରୋସେସଟା ହିଁ ଆମର ତରକାରୀର ଟେଷ୍ଟ ବଢ଼ାଏ। ତ ଆପଣମାନେ ବି ଏଇ ପ୍ରୋସେସରେ ହିଁ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ନେଇଛି ଗୋଟେ ଚାମଚ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ନେବେ, ଦେଖିକି ଲୁଣ। ଆଉ ଏଇଠି ଅଳ୍ପ ଟିକେ ଚିନି ଦେବା। ଯେହେତୁ ଟମାଟୋ ଅଧିକା ଦିଆହେଇଛି, ତ ସ୍ୱାଦ ପୁରା ବରାବର କରିବ। ଟମାଟୋ ଖଟା ଏତେ ଜଣାପଡ଼ିବନି। ତ ଏବେ ଟୋଟାଲି ମୁଁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି, medium to high, medium to low ରଖି କଷିବା 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଯେ ପର୍ଯ୍ୟନ୍ତ ଆମେ ମସଲାରୁ ତେଲ ନ ଛାଡ଼ିଛି, ସେତିକି ପର୍ଯ୍ୟନ୍ତ ଆମେ କଷିବା। ଆଉ ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଇଛି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ରହିଥିଲା, ସେ ପାଣି ବି ଦେଇଦେଇଛି, ତ ଅଧିକା ଟିକେ ହେଇଯାଇଛି। ତ ସେସବୁ ବି ଆପଣମାନେ ଦେଇ କଷିବେ। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ଏଇ ବଟର୍ ପନିର ତରକାରୀ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ, ରେଷ୍ଟୁରାଣ୍ଟ ଭଳି। ଆପଣମାନେ ଥରେ ଏପରି ଘରେ ବନେଇ ଖାଇଲେ ଆଉ ଆପଣଙ୍କୁ ରେଷ୍ଟୁରାଣ୍ଟ କିମ୍ବା ଢାବା ହୋଟେଲ ଯାଇ ଖାଇବା ପାଇଁ ପଡ଼ିବନି। ବଟର୍ ପନିର ମସଲା ତରକାରୀ ନିଶ୍ଚୟ ଥରେ ବନାନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲା କଷା ହେଇ ଆସିଛି, ମସଲାରୁ ତେଲ ଛାଡ଼ିଗଲାଣି। ଆଉ ଟିକେ ଆମେ କଷିବା। ଦେଖିପାରୁଥିବେ, ତେଲରୁ ମସଲା ଛାଡ଼ିଯାଇଛି। ପାଖାପାଖି 10 ମିନିଟ୍ ହିଁ ସମୟ ଲାଗିଛି ଏଇ ମସଲା, 10 ମିନିଟ୍ରୁ 12 ମିନିଟ୍ ପାଖାପାଖି ଲାଗିଛି ଟୋଟାଲି ମସଲାକୁ କଷିବା ପାଇଁ। ଆଉ ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି। ତ ଏବେ ଟିକେ ଆମେ ପାଣି ଦେବା। ଏଇଠି ଗରମ ପାଣି ୟୁଜ୍ କରିବା, ଥଣ୍ଡା ପାଣି ୟୁଜ୍ କରିବାନି। ତ ଗରମ ପାଣି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମସଲାକୁ ମିକ୍ସ କରିବା। ଆଉ ଯେହେତୁ ଏଇଠି ଆମେ କାଜୁ ଦିଆହେଇଛି, ତ ତା'ର ଗ୍ରେଭି ବି ବହଳିଆ ହେବ। ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମସଲାର ଗ୍ରେଭି। ଏହିପରି ହିଁ ରଖିବା। ତ ଝୋଳ ରଖିବା ପାଇଁ ଆପଣମାନେ ଯଦି ରୁଟି ରେ ଖାଇବା ପାଇଁ ଚାହାନ୍ତି, ତାହେଲେ ବହଳିଆ ହିଁ ରଖିବେ। ଆଉ ଯଦି ଭାତ ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଟିକେ ପାଣି ୟୁଜ୍ କରିବେ। ତ ମୁଁ ଏଇଠି ଆଉ 2 ମିନିଟ୍ ପାଇଁ ମସଲା ଯେହେତୁ ପାଣି ଦିଆହେଇଛି, ତ ଆଉ 2 ମିନିଟ୍ ପାଇଁ ମୁଁ ମସଲାକୁ ଟିକେ କଷି ଦେଉଛି। ଆଉ ଦେଖନ୍ତୁ, ଏଇ ଏତିକି ହିଁ ମୁଁ ଗ୍ରେଭି ରଖିବି। ଏଇ ଏତିକି ଗ୍ରେଭିରେ ମୁଁ ଏବେ ପନିରକୁ ଦେବି। ତ ଏଇଠି ପନିର ଏବେ ଗୋଟେ ଗୋଟେ ଦେବା। ଆଉ ପନିରକୁ ଦେଇସାରିଲା ପରେ ତାପରେ ଆଉ 2 ମିନିଟ୍ ପାଇଁ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଆଉ ଅଧିକା ସମୟ ନାହିଁ, ଯେହେତୁ ଆମେ ମସଲାକୁ 10ରୁ 12 ମିନିଟ୍ କଷା ହେଇଛି, ତ ଅଧିକା ସମୟ ଆଉ ନାହିଁ। 2 ମିନିଟ୍ ହିଁ ଆମକୁ ସମୟ ଲାଗିବ। 15 ମିନିଟ୍ ଆମର ବଟର୍ ପନିର ତରକାରୀ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ, ଏଇଠି ଚାରି ସାଇଡ଼୍ ମୁଁ ପନିରକୁ ଦେଇଦେଉଛି। ତାପରେ ଗରମ ମସଲା ଟିକେ ଦେବା। ଆଉ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି, କସ୍ତୁରୀ ମେଥିକୁ ଟିକେ ଫ୍ରାଏ କରିଦେବେ ଆଉ କ୍ରସ୍ କରି ଦେଇଦେବେ। ଆଉ ଧନିଆ ପତ୍ର ଅଛି ଯଦି ଦେବେ, ନହେଲେ ସ୍କିପ୍ କରିବେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ଗ୍ରେଭି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏହିପରି ରଖିବା। ଆଉ ରେଡ଼ି ହେଇଯାଇଛି ଆମର ବଟର୍ ପନିର ତରକାରୀ। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ଆଗକୁ ଯାଇପାରିବି। ଆପଣମାନେ ଏହିପରି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସୁଥିବି। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ତ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।